ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ଆମ ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ବହୁତ ସ୍ୱାଗତ। ଆମେ ପଢ଼ୁଛେ ଦଶମ ଶ୍ରେଣୀ ସଂସ୍କୃତର ସୁଶିଷ୍ୟ ଉପମନ୍ୟୁ ଏବଂ ଏହି କ୍ରମରେ ଆମେ ପଢ଼ିସାରିଛେ ଯେ ଉପମନ୍ୟୁ ଅରଖପତ୍ର ଖାଇ ଅନ୍ଧ ହୋଇଯାଇଛନ୍ତି ଏବଂ କୂଅ ମଧ୍ୟରେ ପଡ଼ିଯାଇଛନ୍ତି ଏବଂ ଗୋରୁ ମଧ୍ୟ ତାକୁ ଖୋଜି ଖୋଜି ସନ୍ଧ୍ୟା ସମୟରେ ଯାଇ କୂଅରେ ପଡ଼ିଥିବାର ସନ୍ଧାନ କରିଛନ୍ତି ଏବଂ ତାକୁ ପଚାରୁଛନ୍ତି ସେ କିଭଳି ଭାବରେ କୂଅ ମଧ୍ୟରେ ପଡ଼ିଲେ ଏବଂ ସେଇ ପ୍ରସଙ୍ଗ ଆମେ ପଢ଼ିବା। ବର୍ତ୍ତମାନ ତୁମେ ବହି ଦେଖ, ଯେଉଁ ସହ ପ୍ରତ୍ୟଭାସତ ସେଇଠୁ ଆମେ ପଢ଼ିବା। ବର୍ତ୍ତମାନ ମୁଁ ବହିଟିକୁ ପଢ଼ୁଛି, ତୁମେ ସବୁ ବହିକୁ ଦେଖ, ପ୍ରତି ଶବ୍ଦକୁ ଲକ୍ଷ୍ୟ କର, କାରଣ ଭଲ ଭାବରେ ଯଦି ପଢ଼ିପାରିବ ବହୁତ କଥା ସଂସ୍କୃତରେ ନିଜେ ମଧ୍ୟ ବୁଝିପାରିବ। ଦେଖ, ମୁଁ ପଢ଼ୁଛି। ସହ ପ୍ରତ୍ୟଭାସତ ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମ ଅନ୍ଧ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ତମୁପାଧ୍ୟାୟ ପ୍ରତ୍ୟୁବାଚ ବତ୍ସ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ ତୌ ଦେବଭିଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ। ଗୁରୁଣା ଏବମୁକ୍ତ ସ ଅଶ୍ୱିନୀ କୁମାରୌ ସ୍ତୁତବାନ୍। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁಂ ପ୍ରାହତୁ ବତ୍ସ ଇମମ୍ ଅପୂପಂ ଭକ୍ଷୟ। ଉପମନ୍ୟୁଃ ଅବଦତ୍ ଗୁରବେ ଅନିବେଦ୍ୟ ଇମମ୍ ଅପୂପಂ ନ ଭକ୍ଷୟିଷ୍ୟାମି। ଆଉ ଥରେ ଦେଖ ପିଲାମାନେ ମୂଳରୁ। ସ ପ୍ରତ୍ୟଭାସତ ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମ ଅନ୍ଧ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ତମୁପାଧାୟ ପ୍ରତ୍ୟୁବାଚ ବତ୍ସ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ ତୌ ଦେବଭିଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ। ଗୁରୁଣା ଏବମୁକ୍ତ ସହ ଅଶ୍ୱିନୀ କୁମାରୌ ସ୍ତୁତବାନ୍। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁಂ ପ୍ରାହତୁ ବତ୍ସ ଇମମ୍ ଅପୂପಂ ଭକ୍ଷୟ। ଉପମନ୍ୟୁଃ ଅବଦତ୍ ଗୁରବେ ଅନିବେଦ୍ୟ ଇମମ୍ ଅପୂପಂ ନ ଭକ୍ଷୟିଷ୍ୟାମି। ଏବେ ପ୍ରତି ବାକ୍ୟ ଆମେ ତାର ଦେଖିବା ଓଡ଼ିଆରେ କ'ଣ ଅର୍ଥ ହେଉଛି। ତାହେଲେ ଗୁରୁ ଉପମନ୍ୟୁକୁ ପଚାରିଛନ୍ତି ଯେ କିଭଳି ଭାବରେ ତୁମେ ଏଇ କୂପରେ ପଡ଼ିଗଲ। ସ ପ୍ରତ୍ୟଭାସତ ଉତ୍ତର ଦେଲେ। ପ୍ରତ୍ୟଭାସତ ପ୍ରତି ଅଭାସତ, ଭାଷଣ ଦେବା ମାନେ କହିବା, ଉତ୍ତର ଦେବା। ସହ ସେ ପ୍ରତି ଉତ୍ତର ଦେଲେ। ଅର୍କପତ୍ରାଣି ଭକ୍ଷୟିତ୍ୱା, ଅର୍କପତ୍ର ମାନେ ଅରଖପତ୍ର, ଅରଖପତ୍ର ଗୁଡ଼ିକ ଭକ୍ଷଣ କରି ବା ଖାଇ ନୟନାଭ୍ୟାମ ଅନ୍ଧ, ଏଠି ସନ୍ଧି ବିଚ୍ଛେଦ ହେବ, ନୟନାଭ୍ୟାମ ଯୁକ୍ତ ଅନ୍ଧ, ନୟନ କହିଲେ ଦୁଇଟା, ତେଣୁ ତୃତୀୟା ଦ୍ୱିବଚନରେ ହେଇଛି। ଆଖି ଦୁଇଟି ମୋର ଅନ୍ଧ ସନ୍, ସନ୍ ଅର୍ଥ ହୋଇ, ଭ୍ରମଣ, ଆଖି ଦୁଇଟା ଅନ୍ଧ ହୋଇଯିବା ପରେ ଭ୍ରମଣ, ମୁଁ ଜଙ୍ଗଲରେ ବୁଲୁଥିବା ବେଳେ, ଭ୍ରମଣ କରୁଥିବା ବେଳେ ଅସ୍ମିନ୍ କୂପେ ଏହି କୂଅରେ ପତିତୋହମ୍, ପତିତଃ ଅହମ୍, ଅହମ୍ ପତିତଃ ମୁଁ ପଡ଼ିଗଲି। ତେଣୁ ଅର୍କପତ୍ର ଗୁଡ଼ିକ ଖାଇ ମୋ ଆଖି ଦୁଇଟି ଅନ୍ଧ ହୋଇଯିବାରୁ ମୁଁ ଏହି କୂଅରେ ପଡ଼ିଗଲି। ତାପରେ ଗୁରୁ ତମୁପାଧାୟ ପ୍ରତ୍ୟୁବାଚ, ତମ୍ ଯୁକ୍ତ ଉପାଧାୟ, ତାକୁ ପୁଣି ଗୁରୁ ପ୍ରତ୍ୟୁବାଚ, ପୁଣି ତାକୁ ଗୁରୁ ପ୍ରତି ଉବାଚ ଉତ୍ତର ଦେଲେ, କହିଲେ ବତ୍ସ ଅଶ୍ୱିନୀ କୁମାର ପ୍ରାର୍ଥୟସ୍ୱ। କହିଲେ ଆରେ ବାପା, ବର୍ତ୍ତମାନ ତୁ ଅଶ୍ୱିନୀ କୁମାର ପ୍ରାର୍ଥୟସ୍ୱ। ଅଶ୍ୱିନୀ କୁମାର ଏମାନେ ହେଲେ ଦେବତାମାନଙ୍କର ଚିକିତ୍ସକ, ଦେବବୈଦ୍ୟ, ଏବଂ ଏମାନେ ସବୁବେଳେ ଯୁଗଳ, ତେଣୁ ସେଥିପାଇଁ ଦ୍ୱିବଚନ ସବୁବେଳେ ହୁଏ। ଅଶ୍ୱିନୀ କୁମାରୌ, ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କର। ତୌ ଦେବ ଭିଷଜୌ, ସହ ତୌ ତେ, ତୌ ଅର୍ଥ ସେ ଦୁହେଁ, ଦେବ ଭିଷଜୌ, ଭିଷଜ ଅର୍ଥ ଚିକିତ୍ସକ, ଦେବ ଭିଷଜ କଲେ ଦେବତାମାନଙ୍କର ଚିକିତ୍ସକ, ଦେବତାମାନଙ୍କର ମଧ୍ୟ ଦେହ ଖରାପ ହୁଏ, ରୋଗ ହୁଏ, ତେଣୁ ତାଙ୍କର ଚିକିତ୍ସକ ହେଲେ ଅଶ୍ୱିନୀ କୁମାର। ତେଣୁ ସେଇ ଦେବତାଙ୍କର ଯେଉଁ ଚିକିତ୍ସକ ଅଶ୍ୱିନୀ କୁମାର ଦ୍ୱୟଙ୍କୁ।
ତୁମେ ପ୍ରାର୍ଥନା କର, ତୌ ଦେବ ଭିଷଜୌ, ସେଇ ଦୁଇ ଜଣ ଦେବତାମାନଙ୍କ ଚିକିତ୍ସକ, ତ୍ୱାಂ ଚକ୍ଷୁଷ୍ମନ୍ତମ କରିଷ୍ୟତ। ତ୍ୱାମ ଅର୍ଥ ତୁମକୁ, ଚକ୍ଷୁଷ୍ମନ୍ତ ଅର୍ଥ ଚକ୍ଷୁ ପ୍ରଦାନ କରିବେ। କରିଷ୍ୟତ, ଦ୍ୱିବଚନ ହେଇଛି, କରିଷ୍ୟତି, କରିଷ୍ୟତ, କରିଷ୍ୟନ୍ତି। ଗୁରୁଣା ଏବଂ ଉକ୍ତ ସ ଅଶ୍ୱିନୀ କୁମାର ସ୍ତୁତବାନ। ତେଣୁ ଆଜ୍ଞା ଗୁରୁଣାମ ବିଚାରଣୀୟା, ଗୁରୁ ଯାହା କହିବେ ଶିଷ୍ୟ ତାଙ୍କୁ ମାନିବେ। ତେଣୁ ତା ଗୁରୁଙ୍କ ପ୍ରତି ତା ମନରେ କୌଣସି ରାଗ ବା କ୍ରୋଧ କିଛି ନଥିଲା। ତେଣୁ ସେ ସାଙ୍ଗେ ସାଙ୍ଗେ ଗୁରୁଣା ଏବଂ ଉକ୍ତ, ଏମିତି କହିବା ପରେ ଗୁରୁ ସ ଅଶ୍ୱିନୀ କୁମାର ସ୍ତୁତବାନ, ସ୍ତୁତବାନ ସ୍ତୁତି କରିବା, ପ୍ରାର୍ଥନା କରିବା। ତେଣୁ ସେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କଲେ। ଅଥ ତସ୍ୟ ସ୍ତୁତ୍ୟା, ସ୍ତୁତି ଶବ୍ଦର ତୃତୀୟାରେ ହେଇଛି ସ୍ତୁତ୍ୟା, ତାର ପ୍ରାର୍ଥନାରେ। ଅଥ ଏହାପରେ ତସ୍ୟ ସ୍ତୁତ୍ୟା, ତାର ପ୍ରାର୍ଥନାରେ ପ୍ରସନ୍ନ ଓ ଅଶ୍ୱିନୀ କୁମାର ହଉ, କାରଣ ସିଏ ଜଣେ ଗୁରୁଭକ୍ତ ଥିଲେ, ତେଣୁ ଅଶ୍ୱିନୀ କୁମାର ମଧ୍ୟ ଜାଣିପାରିଲେ, ତେଣୁ ତା ପ୍ରତି ପ୍ରସନ୍ନ ହେଲେ, ଖୁସି ହେଲେ। ପ୍ରସନ୍ନ ଓ ଅଶ୍ୱିନୀ କୁମାର ହଉ, ବହୁତ ଖୁସି ହୋଇଥିବା ଅଶ୍ୱିନୀ କୁମାର ଦୁହେଁ ତତ୍ର ଉପସ୍ଥାୟ, ସାଙ୍ଗେ ସାଙ୍ଗେ ସେଠି ଉପସ୍ଥିତ ହେଇ ଉପମନ୍ୟୁಂ ପ୍ରାହତୁ, ଉପମନ୍ୟୁକୁ କହିଲେ ବତ୍ସ ଇମମ୍ ଅପୂପମ୍ ଭକ୍ଷୟ। ସାଙ୍ଗେ ସାଙ୍ଗେ ସେ ଔଷଧ ଦେଇଦେଲେ। ଔଷଧ ତ ସେତେବେଳେ ନଥିଲା, ସେ କ'ଣ ଦେଲେ ଦେଖ, ଇମମ୍ ଅପୂପମ୍ ଭକ୍ଷୟ, ଇମମ୍ ଯୁକ୍ତ ଅପୂପ, ଅପୂପ ମାନେ ପିଠା। କହିଲେ ତାକୁ ଗୋଟେ ପିଠା ଦେଲେ, କହିଲେ ଏହି ପିଠାଟିକୁ ତୁମେ ଖାଇଦିଅ। କହିଲେ ଆରେ ବାପା, ଇମମ୍ ଅପୂପମ୍ ଭକ୍ଷ୍ୟ, ଏଇ ଅପୂପ ବା ପିଠାଟିକୁ ତୁମେ ଖାଇଦିଅ। ଉପମନ୍ୟୁ ଅବଦତ୍ ଗୁରବେ ଅନିବେଦ୍ୟ ଇମମ୍ ଅପୂପମ୍ ନ ଭକ୍ଷୟିଷ୍ୟାମି। କାରଣ ତାଙ୍କୁ ଗୁରୁ ଆଗରୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମୋତେ ନ ଜଣେଇକି ତୁମେ କିଛି ଖାଇବ ନାହିଁ। ତେଣୁ କେମିତି ସେ ଖାଇଥାନ୍ତେ? ତେଣୁ ସେ ସେଇ କଥା ଗୁରୁଙ୍କର, ତାଙ୍କର ଗୁରୁଙ୍କର ଆଜ୍ଞା ମନେ ଅଛି। କହିଲେ ଆଜ୍ଞା ଗୁରୁଙ୍କୁ, ଗୁରବେ ଅନିବେଦ୍ୟ, ଗୁରୁଙ୍କୁ ନ ଜଣେଇ ଇମମ୍ ଅପୂପମ୍ ନ ଭକ୍ଷୟିଷ୍ୟାମି, ଏଇ ପିଠାକୁ ମୁଁ ଖାଇପାରିବି ନାହିଁ, ତେଣୁ ମୋତେ ଗୁରୁଙ୍କୁ ଜଣାଇବାକୁ ପଡ଼ିବ ପିଲାମାନେ। ତେଣୁ ଏଇଭଳି ଭାବରେ ଉପମନ୍ୟୁଙ୍କର ପ୍ରଖର ଗୁରୁଭକ୍ତି ଥିଲା। ତେଣୁ ଆମେ ଦେଖିବା ତାର ବ୍ୟାକରଣ ଦେଖିବା, କେତେ ଗୁଡ଼ାଏ ସନ୍ଧିପଦ ଯେଉଁଗୁଡ଼ାକ ଆଗରୁ ଆମେ ଆଲୋଚନା କରିଛେ, ତାକୁ ଆଉ ପୁନର୍ବାର କରିବାନି। ତୁମେ ଦେଖିବ ଯେଉଁଗୁଡ଼ାକ ନୂଆ ନୂଆ ଅଛି ଏବଂ ଏହାର ସକାରଣ ବିଭକ୍ତି ଗୁଡ଼ାକ ମଧ୍ୟ କେତେ କହିଦେଇଛି। ପ୍ରଥମ ବାକ୍ୟରେ ଅଛି ଦେଖ ଗୋଟେ ନୟନାଭ୍ୟାମ ଅନ୍ଧ। ଏଠି ଯେଉଁ ନୟନାଭ୍ୟାମ ମୁଁ କହିଲି ଏଇଟା ତୃତୀୟ ବିଭକ୍ତି ହେଇଛି ଦ୍ୱିବଚନ, କାହିଁକି ଏଇଟା ସକାରଣ ବିଭକ୍ତି ହେଲା ଅଙ୍ଗ ବିକାରେ ତୃତୀୟା, କାହିଁକିନା ତା ଆଖିଟା ଅନ୍ଧ ହେଇଗଲା, ବିକାର ହେଇଗଲା, ନଷ୍ଟ ହେଇଗଲା। ତେଣୁ ଯେଉଁଠି ବିକାର ହୁଏ ବା କ୍ଷତିଗ୍ରସ୍ତ ହୁଏ ଶରୀରର, ସେଠି ତୃତୀୟ ବିଭକ୍ତି ହୁଏ। ତୁମେ ପଢ଼ିଥିବ ନବମରେ ଯେ ଚକ୍ଷୁଷା କାଣ କର୍ଣ୍ଣାଭ୍ୟାମ ବଧିର, ସେମିତି ନୟନାଭ୍ୟାମ ଅନ୍ଧ ଅଙ୍ଗ ବିକାରେ ତୃତୀୟା। ଆଚ୍ଛା, ତାପରେ ଦେଖ ସନ୍, ସନ୍ର ଆମେ ପ୍ରକୃତି ପ୍ରତ୍ୟୟ ଲେଖିବା। ଶବ୍ଦଟା ହେଲା ସନ୍, ଆର ଧାତୁ ହେଉଛି ଅସ୍ ଧାତୁ ଯୁକ୍ତ ଶତ୍ରୁ ପ୍ରତ୍ୟୟ। ଏଇଟା ଭଲ କରି ମନେ ରଖିବ, ଏଇଟା ବହୁ ସମୟରେ ପରୀକ୍ଷାରେ ପଡ଼େ। ଅସ୍ ଧାତୁରେ ଶତ୍ରୁ ପ୍ରତ୍ୟୟ ହେଲେ ହେବ ସନ୍, ସନ୍ ଅର୍ଥ ହୋଇ। ତାପରେ ସେମିତି ସେଇଭଳିଆ ଗୋଟେ ଶତ୍ରୁ ପ୍ରତ୍ୟୟ ହେଲା ଭ୍ରମଣ। ଭ୍ରମଣ ମାନେ ବୁଲୁଥିବା ବେଳେ, ତେଣୁ ଧାତୁ ନିଶ୍ଚିତ ଭାବରେ ଭ୍ରମ ଧାତୁ ହେବ ଆଉ ପ୍ରତ୍ୟୟ ଆସିବ ଶତ୍ରୁ। ସନ୍, ଭ୍ରମଣ, ଗଚ୍ଛନ ଏସବୁ ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦ। ଆଉ ପତିତ ଅହମ ତ ଆଗରୁ କହିଛି ସନ୍ଧି ବିଚ୍ଛେଦ, ପତିତ ଅହମ। ତାପରେ ହେଲା ସନ୍ଧି ବିଚ୍ଛେଦ ଦେଖିବା। ଗୋଟେ ଅଛି ତମୁପାଧ୍ୟାୟ, ଏଇଟା ହେବ ତମ୍ ଯୁକ୍ତ ଉପାଧ୍ୟାୟ। ଏଠି ମରେ ଉ ଲାଗିଲେ ସମାନ କ'ଣ ହେବ? ତମୁପାଧ୍ୟାୟ ହେଲା ନା? ଆଚ୍ଛା, ପ୍ରତ୍ୟୁବାଚ ସେମିତି ଆଗରୁ ଯାଇଛି, ମୁଁ ଆଉ ଥରେ ତଥାପି ଲେଖିଦେଉଛି। ପ୍ରତିଯୁକ୍ତ ଉବାଚ ସମାନ ହେଲା କ'ଣ? ପ୍ରତ୍ୟୁବାଚ। ଆଚ୍ଛା, ଅଶ୍ୱିନୀ କୁମାର ତୌ ଦେବ ଭବିଷ୍ୟ ଯୋଉ ତୁ ଆଉ ଚକ୍ଷୁଷ୍ମତ ଗୁରୁଣା।
ସ୍ତୁତବାନ ଗୋଟେ ଶବ୍ଦ ଅଛି, ସ୍ତୁତବାନ, ଯେଉଁ ସ୍ତୁତି କଲେ ହେଲା। ଏଇଟା ଯେଉଁ ସ୍ତୁତବାନରେ ଆର ପ୍ରକୃତି ପ୍ରତ୍ୟୟ ଆମେ କରିବା ସ୍ତୁତବାନ। ଧାତୁଟା ହେଲା ସ୍ତୁ, ପ୍ରତ୍ୟୟ ହେଲା ତବତୁ, ସ୍ତୁତବାନ। ଆଚ୍ଛା, ତାପରେ ଏଇ ଯେଉଁ ଅଛି ବତ୍ସ ଇମମ୍ ଅପୁପମ ଭକ୍ଷ୍ୟ, ଏ ବତ୍ସ ଆଗରୁ ଜାଣିଛ, ଡାକିବ ଯେତେବେଳେ ସମ୍ବୋଧନ ହେବ, ତେଣୁ ସମ୍ବୋଧନେ ପ୍ରଥମା। ଉପମନ୍ୟୁ ଅବଦତ ଗୁରବେ ଅନିବେଦ୍ୟ, ଯେଉଁ ଗୁରବେ ଆଗରୁ ଯାଇଛି, ଅନିବେଦ୍ୟ ମାନେ ନିବେଦନ କରିବା, ଜଣେଇବା, ତେଣୁ ନିବେଦନାର୍ଥେ ଚତୁର୍ଥୀ ହେଲା ଗୁରବେ ହେଲା। ଗୁରବେ ଅନିବେଦ୍ୟ ଇମମ୍ ଅପୁପମ ନ ଭକ୍ଷୟିଷ୍ୟାମି ହେଲା ନା। ତେଣୁ ଏଇ ପାରା ଗୁଡ଼ିକ ଭଲ ଭାବରେ ପଢ଼ିବ, ରିଡ଼ିଂ କରିବ, ତାର ଅର୍ଥ ବୁଝିବ ଆଉ ବ୍ୟାକରଣ ଗୁଡ଼ାକ ମଧ୍ୟ ମନେ ରଖିବ। ବହୁତ ଧନ୍ୟବାଦ।